ପ୍ରଥମେ ଲୋକମାନେ ଆପଣଙ୍କର ମଜାକ କରିବେ, ପୁଣି ଆପଣଙ୍କର ସାଥ ଛାଡ଼ିଦେବେ। ସେମାନେ ଆପଣଙ୍କର ବିରୋଧ କରିବା ଆରମ୍ଭ କରିଦେବେ, ପୁଣି ଆପଣଙ୍କୁ ନେଇ ହସିବେ ବି। ପରବର୍ତ୍ତୀ ସମୟରେ ସେହି ଲୋକମାନେ ପୁଣି କହିବେ, ଆମେ ତ ପ୍ରଥମରୁ ଜାଣିଥିଲୁ ସେ ଲାଇଫରେ କିଛି ନା କିଛି ନିଶ୍ଚିନ୍ତ କରିବ। ଯିଏ ଆଜି ହସୁଛି, ସେ ଦିନେ କଷ୍ଟ ପାଇଛି। ଯିଏ ଚାଲିଛି, ତା ପାଦରେ ଫୋଟକା ହେଇଛି। ସଂଘର୍ଷ ବିନା ମଣିଷ କେବେ ବି ଚିକମିକ କରିବନି ବନ୍ଧୁ। ଯିଏ ନିଜେ ଜଳିବ, ସିଏ ହିଁ ଦୀପକୁ ଉଜ୍ଜଳ କରିବ। ନିଜ ସ୍ୱପ୍ନ ପଛରେ ଏତେ ଦୌଡ଼, ଦିନେ ଆପଣଙ୍କୁ ପାଇବା ପାଇଁ ଲୋକଙ୍କ ପାଇଁ ଏକ ସ୍ୱପ୍ନ ବନିଯିବ। ଖାଲି କହିଲେ ହେବନି, କରିକି ଦେଖାଅ। କାରଣ ଲୋକ ଶୁଣନ୍ତିନି, ଦେଖିବାକୁ ପସନ୍ଦ କରନ୍ତି। ଲୋକଙ୍କ ନିନ୍ଦା ଶୁଣିକି ନିଜର ରାସ୍ତା ବଦଳାଇ ଦିଅନି, କାରଣ ସଫଳତା ଲଜ୍ଜାରେ ନୁହେଁ, ଲକ୍ଷ୍ୟରେ ମିଳିଥାଏ। କେହି ଆପଣଙ୍କର ସାଥିରେ ନାହାନ୍ତି ତ ମନ ଦୁଃଖ କରନି, କାରଣ ଏ ଦୁନିଆରେ ନିଜ ସାହସ ଠାରୁ ବଡ଼ ସାଥୀ କେହି ନାହାନ୍ତି। ବଡ଼ ହେବାର ଅଛି ତ ହିମ୍ମତ ରଖି ନିଜକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏ ସମୟ ବି ବଦଳିଯିବ, ଟିକେ ତ ଅପେକ୍ଷା କର। ଯେଉଁଠି ସୁଖ ବେଶୀ ସମୟ ରହିପାରିଲାନି, ଏ ଦୁଃଖ ଆଉ କୋଉ ବଡ଼ ଜିନିଷ ତା ପାଖରେ? ଜୀବନରେ ନିଜକୁ ଏପରି ବନାଅ, ଯେଉଁଠିକି ଲୋକ ଆପଣଙ୍କୁ ବ୍ଲକ୍ ନୁହେଁ, ସର୍ଚ୍ଚ କରିବେ। ଜୀବନ ଥରେ ମିଳେ, ଏକଥା ମିଛ। ଜୀବନ ତ ପ୍ରତିଦିନ ମିଳୁଛି, କେବଳ ମୃତ୍ୟୁ ଥରେ ମିଳେ। ବେଜିତର ଜବାବ ଏତେ ଇଜ୍ଜତର ସହ ଦିଅ, ଲୋକଙ୍କ ମଥା ଯେପରି ଲଜ୍ଜାରେ ତଳକୁ ନଇଯିବ। ସମସ୍ୟାର ଗୋଲାମ ବନୁଥିବା ଲୋକ ଭାଗ୍ୟର ନିର୍ମାତା କେବେ ହେଇପାରିବନି। ୱିନର ଆଉ କେହି ନୁହେଁ, ସେ ସେହି ଲୁଜର ଯିଏ ହାରିବା ପରେ ବି ହାର ମାନେନି। କେବେ କୌଣସି ପରିସ୍ଥିତିରେ ହାର ନ ମାନିବା ଆଦତ ହିଁ ସଫଳତାରେ ନେଇ ପହଞ୍ଚେଇ ଦିଏ।